ବିଶ୍ୱକପ୍ 2022ର 9 ତାରିଖରେ ପ୍ରଥମ ସେମିଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଥିବାବେଳେ 10 ତାରିଖରେ ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ଭେଟିବ। ଯଦି ଉଭୟ ଦଳ ଏଠାରେ ଜିତନ୍ତି, ତେବେ ନିଶ୍ଚିତ ଭାବେ ମେଲବର୍ଣ୍ଣରେ ଭାରତ ଏବଂ ପାକିସ୍ତାନ ଫାଇନାଲ ଅନୁଷ୍ଠିତ ହେବ। ଭାରତ, ପାକିସ୍ତାନ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି ଚାରୋଟି ଦଳର ନକଆଉଟ୍ ପହଞ୍ଚିବା ପରେ ଏବେ ଭାରତ ଏବଂ ପାକିସ୍ତାନ ପ୍ରଶଂସକଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ରହିଛି ଯେ ସେମାନେ ଟି20 ବିଶ୍ୱକପ୍ରେ ପୁଣି ଥରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଦେଖିପାରିବେ କି? ଯଦି ଭାରତ ଏବଂ ପାକିସ୍ତାନ ଦଳ ଏଠାରେ ଏକ ବିଜୟ ପଞ୍ଜୀକରଣ କରନ୍ତି, ତେବେ ମେଲବର୍ଣ୍ଣରେ ଦୁଇ ଦଳ ମଧ୍ୟରେ ଫାଇନାଲ ଯୁଦ୍ଧ ହେବ। ଯେତେବେଳେ ଦକ୍ଷିଣ ଆଫ୍ରିକାର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ AB de Villiers social ମିଡିଆରେ ପ୍ରଶଂସକଙ୍କୁ ଭାରତ ପାକିସ୍ତାନ ଫାଇନାଲ ଯିବା ପାଇଁ ପ୍ରଶ୍ନ ପଚାରିଥିଲେ, ଅଧିକାଂଶ ଲୋକଙ୍କ ଉତ୍ତର ହଁ ଥିଲା। AB de Villiers ଟ୍ୱିଟରରେ ଏକ ସର୍ଭେ କରିଛନ୍ତି, ଯେଉଁଥିରେ ପ୍ରଶଂସକମାନେ ତୀବ୍ର ଭୋଟ ଦେଇଥିଲେ ଏବଂ 70 ଶତକଡ଼ାରୁ ଅଧିକ ଲୋକ ହଁ ଉତ୍ତର ଦେଇଥିଲେ। ଏହି ସର୍ଭେରେ ଭୋଟ ଦେବାର କିଛି ସମୟ ପରେ ଡି ଭିଲିୟର୍ସ ଆଉ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ମୋର ଭୋଟ ମଧ୍ୟ ଭାରତ ଏବଂ ପାକିସ୍ତାନ ଫାଇନାଲକୁ ଯାଉ। ମିଷ୍ଟର 360 ଭାବରେ ଜଣାଶୁଣା ସେ ଆହୁରି ମଧ୍ୟ ନିଜ ଟ୍ୱିଟରେ ଲେଖିଛନ୍ତି, ଭାରତ ପାକିସ୍ତାନ ମ୍ୟାଚ୍ ଆମେ କାଳ୍ପନିକ କରିଥିବା ବାସ୍ତବରେ। ଏପର୍ଯ୍ୟନ୍ତ 70% ହଁ ଭୋଟ ଦେଇଛନ୍ତି। ସେ ମଧ୍ୟ ଆଉ କହିଛନ୍ତି ଯେ ନିଶ୍ଚିତ ଯେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଉଭୟ ଦଳ ଚମତ୍କାର ଲାଇନ୍ଅପ୍ ଅଛି ଏବଂ ସେମାନେ ଭଲ ଫର୍ମରେ ଅଛନ୍ତି। ଏହି ଦୁଇଟି ଦଳ ମଧ୍ୟରେ ବଡ଼ ସେମିଫାଇନାଲ ମ୍ୟାଚ୍ ହେବ, କିନ୍ତୁ ମୁଁ ମୋର ଭୋଟ ଇଣ୍ଡିଆ ପାକିସ୍ତାନ ଫାଇନାଲକୁ ଯାଉଛି।